ଅନ୍ତରାୟ ପରେ ପୁଣି ଫେରିଛି କୋରୋନା ଡର। ଦକ୍ଷିଣ ଏସିଆରୁ ବ୍ୟାପିଥିବା କୋରୋନାର ନୂଆ ଭାରିଏଣ୍ଟ ଭାରତରେ କାୟା ମେଲାଇଛି। କୋରୋନାର ନୂଆ ଭାରିଏଣ୍ଟ ହେଲା MB.1.8.1। ଏହି ନୂଆ ଭାରିଏଣ୍ଟ ଦ୍ୱାରା ଗତ ସପ୍ତାହ ଭିତରେ ଦେଶରେ 164 ଜଣ ଆକ୍ରାନ୍ତ ହେଲେଣି। ଋତୁ ପରିବର୍ତ୍ତନର ସମୟରେ କୋରୋନାର ନୂଆ ଭାରିଏଣ୍ଟ ବ୍ୟାପିବା ପୁଣି ଭୟ ସୃଷ୍ଟି କରିଛି। ଦିଲ୍ଲୀରେ ଦିନକୁ ଦିନ ନୂଆ ସଂକ୍ରମିତ ଚିହ୍ନଟ ହେଉଥିବାରୁ ସେଠାରେ ଜାରି କରାଯାଇଛି କୋଭିଡ ଆଡଭାଇଜରୀ। ସବୁଠୁ ସାଂଘାତିକ ତଥ୍ୟ ହେଉଛି, କେରଳରେ ନୂଆ ଭାରିଏଣ୍ଟରେ ଅଧିକ ସଂକ୍ରମଣ ହେଉଛି। କେବଳ ମେ ମାସରେ କେରଳରେ 273 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ମିଳିଛି। ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ର, ଦିଲ୍ଲୀରେ ମଧ୍ୟ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ଉତ୍ତରାଖଣ୍ଡ ସରକାର ଆଗୁଆ ପଦକ୍ଷେପ ନେଇ ଅଧିକାଂଶ ଜିଲ୍ଲାରେ ଆଲର୍ଟ ଜାରି କରିଛି।